Hello everyone, welcome to our channel Arjan.
Hello everyone, welcome to our channel Arjan.
So guys, good morning. ଆଉ ଆଜି ଡେ 2 ଆମର ଡାଲହାଉସିରେ ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ବୁଲିବାକୁ ଆସିଛୁ। ଆଉ ମୁଁ ସକାଳୁ ଉଠି ଯାଇଛି, କିନ୍ତୁ ଏଠି ବହୁତ ଥଣ୍ଡା ଯେହେତୁ ମୁଁ ଏମିତି ଅବସ୍ଥାରେ ବୁଲୁଛି। ଆଣ୍ଡ ଅରବିନ୍ଦ ଯାଇଛନ୍ତି ଫ୍ରେଶ୍ ହେବାକୁ। ସିଏ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଫ୍ରେଶ୍ ହେବି। ଆଜି ଆମେ ଡାଲହାଉସିରୁ ବାହାରିକି କୁଆଡ଼େ ଯିବୁ, ତ ତାର ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଦିଆହେବ। କିନ୍ତୁ ଏଠିକି ଆସିଲା ପରେ ଯେତିକି ଥଣ୍ଡା, ମୋ ସ୍କିନ୍ର ଯାହା ପ୍ରୋବ୍ଲେମ୍ ବାହାରିଲାଣି, ବହୁତ ହି ପ୍ୟାଥେଟିକ୍, କାହିଁକି ନା ଆସିଲା ପରେ ସ୍କିନ୍ ପୁରା ଡ୍ରାଏ ହେଇକି, ଏଇଟା ଆପଣ ଦେଖିପାରୁଥିବେ, ପୁରା ରେଡ଼୍ ରେଡ଼୍ ହେଇକି, ଇଏ ବି ପିମ୍ପଲ୍ସ ଗୋଟେ ବାହାରୁଛି ଏବିକା ବି। ମାନେ ଏମିତି ବହୁତ ହି ସାରା ପ୍ରୋବ୍ଲେମ୍ ଆସିଗଲା, କାହିଁକିନା ଆମେ ମାଇନସ୍ ଜାଗାରେ, ମାଇନସ୍ ଡିଗ୍ରୀରେ ଆସି ଟେମ୍ପରେଚରରେ ପହଞ୍ଚିଗଲୁ, ତ ସେଇଥିପାଇଁ କି ଏତେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଏତେ ପ୍ରୋବ୍ଲେମରେ ଆସିକି ବି ମୁଁ ସଲ୍ୟୁସନ୍ ଆଣିବାକୁ କେବେ ବି ଭୁଲି ନଥାଏ, କାହିଁକି ନା ମୋ ପାଖରେ ଅଛି କ୍ୟର୍ ସ୍କିନ୍, ଯେଉଁଥିପାଇଁ କି ମୁଁ ମୋର ସବୁ ପ୍ରକାର ସଲ୍ୟୁସନ୍ ମୋ ସାଙ୍ଗରେ ନେଇକି ଚାଲୁଥାଏ। ଆଣ୍ଡ ମେନ୍ ଜିନିଷ ହେଉଛି, କ୍ୟର୍ ସ୍କିନ୍ର ପ୍ରଡ଼କ୍ଟ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ୟର୍ ସ୍କିନ୍ ଗୋଟେ ଡର୍ମାଟୋଲୋଜିଷ୍ଟ ଆପ୍, ଯେଉଁଥିରେ କି ଆପଣ ଯୁଆଡ଼େ ବି ଯାଆନ୍ତୁ, ଯେଉଁଠି ବି ଥାଆନ୍ତୁ ନା, ଆପଣଙ୍କୁ ଲାଇନ୍ ଲଗେଇବାର ଅଛି ଡକ୍ଟରମାନଙ୍କ ପାଖକୁ ଯାଇକି। ସ୍କିନ୍ର କିଛି ବି କେଉଁଠି ବି ପ୍ରୋବ୍ଲେମ୍ ବାହାରିଲା, ଆପଣମାନେ ତୁରନ୍ତ ଆପଣଙ୍କ ଫୋନ୍ ନେଇ ହିଁ ଆପଣ ଡକ୍ଟରମାନଙ୍କ ସହିତ କଥା ହେଇପାରିବେ ଆଣ୍ଡ କିଛି ବି ସଲ୍ୟୁସନ୍ ୟା ଫିର୍ ସଜେସନ୍ସ ଆପଣମାନଙ୍କୁ ସେମାନେ ଦେବେ, ଯାହାକି ଆପଣଙ୍କ ସ୍କିନ୍ ପାଇଁକି ଦରକାର। ସୋ ମୁଁ ମୋର ଡକ୍ଟରଙ୍କ ସହିତ କଥା ହେଇଥିଲି, କନସଲ୍ଟ କରିଥିଲି ଆଣ୍ଡ ସିଏ ମୋତେ ଯାହା ଦେଇଥିଲେ, ଯେଉଁଟାକି ମୋ ପାଇଁକି ଥିଲା ପ୍ରଡ଼କ୍ଟସ୍, ତ ତାକୁ ମୁଁ ୟୁଜ୍ କରୁଛି, କାହିଁକିନା ଯେହେତୁ ମୁଁ ମୋର ସାଙ୍ଗରେ ସବୁବେଳେ ଯୁଆଡ଼େ ବି ଯାଏ, ମୁଁ କ୍ୟର୍ ସ୍କିନ୍ ପ୍ରଡ଼କ୍ଟ ନେବାକୁ ଜମା ବି ଭୁଲେନି, କ୍ୟାରି କରିବା ପାଇଁ ତ କେବେ ବି ଭୁଲେନି। ଆଣ୍ଡ ଆପଣମାନେ ସମସ୍ତେ ଜାଣିଛନ୍ତି, କେୟାର ସ୍କିନ୍ରେ 5ରୁ 7ଟା ଜିନିଷ, ସବୁ ଜିନିଷ ମାନେ ଫ୍ରି ଅଫ୍ କଷ୍ଟ କହିବାକୁ ଗଲେ। ଯେମିତିକି ଆପଣଙ୍କ ପାଖରେ ଡକ୍ଟର କନସଲଟେସନ୍, ସେଟା ବି ଫ୍ରି ରହୁଛି, ଆପଣମାନଙ୍କୁ ଫ୍ରି ଡାଏଟ୍ ଚାର୍ଟ ବି ମିଳୁଛି ଫ୍ରିରେ। ଆପଣମାନେ କେତେବେଳେ କେଉଁଠି ବି ଡକ୍ଟରମାନଙ୍କ ସହିତ କଥା ହେଇପାରିବେ, ସଜେସନ୍ସ ନେଇପାରିବେ ଆଣ୍ଡ ତା ସହିତ ସେମାନେ କିଛି ଟିପ୍ସ ବି ଦେବେ, ହେଲ୍ଥ ଟିପ୍ସ, ମାନେ ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ ରଖିବ। କିଛି ଖାଇବା ରିଲେଟେଡ୍ ହଉ ଆଣ୍ଡ ୱାର୍କ ରିଲେଟେଡ୍ ହଉ କି ଯାହା ବି ଆପଣଙ୍କ ହେଲ୍ଥ, ବଡି ପାଇଁକି ହଉ, ସ୍କିନ୍ ପାଇଁକି ହଉ, ହେୟାର ପାଇଁକି ହଉ, ସବୁ ପ୍ରକାର ସଲ୍ୟୁସନ୍ ତାଙ୍କମାନଙ୍କ ପାଖରେ ଅଛି। କାହିଁକି ନା ଡକ୍ଟରମାନେ ପୁରା ଆପଣଙ୍କର ଫଲୋଅପ୍ ନେଉଥାନ୍ତି କି ଆପଣମାନେ ସ୍କିନ୍ ଆନାଲିସିସ୍ କଲେ କି ନାହିଁ, ସ୍କିନ୍ ଆନାଲିସିସ୍ କରିବା ପରେ ଆପଣଙ୍କ ରେଜଲ୍ଟ କ'ଣ ଆସିଲା। ଏମିତି ନାହିଁ କି ସେମାନେ ଆପଣଙ୍କୁ ମେଡିସିନ୍ସ ଦେଲେ, ତାପରେ ଭୁଲିଗଲେ, ଆପଣଙ୍କୁ ହିଁ ବାର ବାର ପଚାରିବାକୁ ପଡ଼ିବ। ନାହିଁ, ଇଭିନ୍ ଯଦି ଆପଣ ବି ଭୁଲି ଯାଉଛନ୍ତି, ସେମାନେ ଆପଣଙ୍କୁ କଲ୍ କରିବେ କି ଆପଣଙ୍କର ସ୍କିନ୍ ଆନାଲିସିସ୍ ଆପଣ କରିନାହାନ୍ତି, ଆପଣ ଫଟୋଜ୍ ପଠେଇ ନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି କି ନାହିଁ ତାଙ୍କ ସହିତ ସେୟାର କରିନାହାନ୍ତି, ଏପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। ତ ଏଇ ସବୁ ପାଇଁକି ସେମାନେ ତାଙ୍କ ଆଡ଼ୁ ମଧ୍ୟ ଆପଣଙ୍କୁ କଲ୍ କରନ୍ତି, ଯେଉଁଟାକି ଆପଣଙ୍କ ଫେସ୍ ପାଇଁକି ୟା ଫିର୍ ଯାହା ବି ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନେ ଖୋଜୁଛନ୍ତି, ତ ତାର ସବୁ ଫଲୋଅପ୍ ନିଅନ୍ତି। ଯେମିତିକି ମୁଁ ଏଠି ଆସିଲା ପରେ ମୁଁ ମୋର ସ୍କିନ୍ ଆନାଲିସିସ୍ କରିଥିଲି, ଆପଣମାନେ ଦେଖିପାରୁଥିବେ, ଯେଉଁଥିପାଇଁ କି ମୋ ସ୍କିନ୍ରେ ମୋତେ ପ୍ରୋବ୍ଲେମ୍ ଦେଖେଇଲା କି ୟାର ନାଇଁ, ଏତିକି ଏତିକି ଜାଗା ମୋର ପ୍ରୋବ୍ଲେମ୍ ହେଇଛି ଆସିଲା ପରେ ଏଠିକି। ସୋ ୟୁଁ ଚୁଟକିରେ ମୋତେ ତା ସଲ୍ୟୁସନ୍ ମିଳିଗଲା, ଯେଉଁଥିପାଇଁ କି I am happy, I am comfortable କି ମୁଁ ଏବିକା ଯୁଆଡ଼େ ବି ଯିବି, କାହିଁକିନା ମୋତେ ଆହୁରି ଥଣ୍ଡା ଜାଗାକୁ ଯିବାକୁ ଅଛି, ଯେଉଁଥିପାଇଁ କି ମୁଁ ସେଥିପାଇଁ କି କନସଲ୍ଟ କରିଥିଲି। ଆଣ୍ଡ ଦେଖନ୍ତୁ, ୟୁଁ ହିଁ ମୋତେ ନା କେଉଁଠି ଲାଇନ୍ ଲଗେଇବାକୁ ପଡ଼ିଲା, ନା କିଛି କରିବାକୁ ପଡ଼ିଲା। ମୁଁ ଆରାମସେ କେଉଁଠି ବି ଥାଇକି, ମାନେ ଏତେ ଦୂରରେ ଥାଇକି ବି ଡକ୍ଟରମାନଙ୍କ ସହିତ ଭଲରେ କଥା ହେଇପାରିଲି, ଚାଟ୍ କରିପାରିଲି, ଯାହାଦ୍ୱାରା କି ସ୍କିନ୍ ଆନାଲିସିସ୍ରୁ ବି ମଧ୍ୟ ବହୁତ ହି ସାରା ହେଲ୍ପ କଲେ ଆଣ୍ଡ ମୋର ଯାହା ବି ପ୍ରୋବ୍ଲେମ୍ସ ଥିଲା, ତାର ମୁଁ ୟୁଁ ଚୁଟକିରେ ମୋ ସଲ୍ୟୁସନ୍ ପାଇଗଲି। ଆଣ୍ଡ ମେନ୍ ଜିନିଷ ହେଉଛି କି ଏମିତି ନାହିଁ କି ମୋତେ ହିଁ ଯାହା ପ୍ରଡକ୍ଟ ମିଳିଛି ତାହା ଆପଣମାନଙ୍କୁ ମିଳିବ, ସେମିତି ଜମା ବି ନାହିଁ। ଆପଣମାନଙ୍କୁ ଆପଣଙ୍କ ସ୍କିନ୍ ଅନୁଯାୟୀ ଯାହା ପ୍ରୋବ୍ଲେମ୍ ଅଛି, ସେଇ ଅନୁଯାୟୀ ଆପଣମାନଙ୍କୁ ତାର ମେଡିସିନ୍ସ ମିଳିବ। ଆଣ୍ଡ କେୟାର ସ୍କିନ୍ର ମେଡିସିନ୍ ଚାର୍ଜେସ୍ ଉପରେ ଯଦି ଆପଣ ମୋ କୁପନ୍ କୋଡ୍ ୟୁଜ୍ କରୁଛନ୍ତି, ଯେଉଁଟାକି ହେଲା AJ275, ତାହେଲେ ଆପଣମାନଙ୍କୁ ମେଡିସିନ୍ ଚାର୍ଜେସ୍ ଉପରେ ଆହୁରି ବଢ଼ିଆ ଡିସକାଉଣ୍ଟ ମଧ୍ୟ ମିଳିବ, ମାନେ ଡବଲ ଅଫର୍। ତ ଆପଣମାନେ ଯଦି ମୋର କୁପନ୍ କୋଡ୍ ୟୁଜ୍ କରୁଛନ୍ତି, ତ ଫର୍ଷ୍ଟ 300 ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ଯାଇକି ମୋ କୁପନ୍ କୋଡ୍ ୟୁଜ୍ କରିଛନ୍ତି, ତ କେବଳ ଏଇ ଅପସନ୍ଟା ସେମାନଙ୍କ ପାଇଁ ଆଭେଲେବଲ୍। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ଦେନ୍ ଲିଙ୍କ୍ ଅଛି ମୋ ଡିସ୍କ୍ରିପ୍ସନ୍ ବକ୍ସରେ। ମୁଁ ସବୁବେଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଲିଙ୍କ୍ ଦେଇଥାଏ। ଯଦି ଆପଣମାନେ ଟାଇଟଲରେ କ୍ଲିକ୍ କରିବେ, ଦେନ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ ହେଇଯିବ ଆଣ୍ଡ ଆପଣ ସେଇଥିରୁ ଯାଇକି ଅର୍ଡ଼ର କରିପାରିବେ। ଯଦି ଆପଣଙ୍କୁ ତାକୁ ବି ପାଇବାରେ କଷ୍ଟ ହେଉଛି, ଦେନ୍ ଆପଣମାନେ ମୋ କମେଣ୍ଟ ସେକ୍ସନରେ ଯାଇକି ମୁଁ ମୋର ଲିଙ୍କର ଆଣ୍ଡ କୁପନ୍ କୋଡ଼୍ ଦେଇକି ପିନ୍ କରିକି ରଖିଦେଇଛି। ତ ଆପଣମାନେ ସେଇଠୁ ବି କେୟାର ସ୍କିନ୍ ଆପ୍ ଡାଉନଲୋଡ୍ କରିପାରିବେ ଆଣ୍ଡ ଏନ୍ଜୟ କରିପାରିବେ ଆଣ୍ଡ ସବୁ ଫ୍ୟାସିଲିଟିଜ୍ ଆପଣମାନେ ପାଇପାରିବେ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା। ଅରବିନ୍ଦ ରେଡ଼ି ହେଇକି ଆସନ୍ତୁ, ମୁଁ ବି ଯାଉଛି ରେଡ଼ି ହେଇଯିବି। ମୁଁ ମୋର କେୟାର ନେଇଗଲା ପରେ ରେଡ଼ି ହେଇକି ବାହାରିକି ଆପଣମାନଙ୍କ ସାଙ୍ଗରେ ଦେଖାଉଛୁ କି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଣ୍ଡ ଯାହା ବି ମସ୍ତି ହେଉଛି। Let's go. ଆମର ଖାଇବା ରେଡ଼ି ହେଇସାରିଛି। ୱାଓ, ମ୍ୟାଗି! आजा बेटा, मैगी खा लो। ଓଏ ପାହାଡ଼ି ଲୋକ, ଚାଲ ବସ। ଧୂଆଁ ବାହାରୁଛି ମ୍ୟାଗିରୁ, ସେ ବି ଧୂଆଁ ଧୂଆଁ ସମାନ ନୁହଁ, ଥଣ୍ଡା ହେଇଯିବ। का यार, तुम समझते नहीं। ଓକେ, ଖାଇବା ପିଇବା ସାରି ଆଉ କିଛିଟା ଟିକେ ଫଟୋଜ ଉଠେଇକି ଆମେ ଏଇନା ବାହାରି ପଡ଼ିଲୁ ରୁମ୍ରୁ, ହୋଟେଲ ମନାଲରୁ ଚେକ୍ ଆଉଟ୍ କରିକି ଅବିକା ବାହାରି ପଡ଼ିଲୁ। ସଫର ପୁଣି କୁଆଡ଼େ? ଅରବିନ୍ଦ, କୁଆଡ଼େ ନଉଛ ମତେ?
ହୋଟେଲ ମନାଲରୁ ବାହାରିକି ଆମେ ଗୋଟେ କୁଆଡ଼େ ଯିବା ଆଉ। ଦେଖାଯାଉ କଣ।
ଦେଖାଯାଉ କୁଆଡ଼େ ଯାଉଛୁ। ବାକି ସେ ପର୍ଯ୍ୟନ୍ତ ଆପଣ ଆମ ସାଙ୍ଗରେ ଥାଆନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, କରିଦିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୁଁ ଏଇଠି ଏଣ୍ଡ କରୁଛି, ମାନେ ଏଇଠି ଏଇନା ପାଇଁକି ରଖୁଛି। ସିଢ଼ି ଚଢ଼ିକି ଆଉ କଥା ହେଉନି, ବହୁତ ଥଣ୍ଡା। ଚାଲ।
ପତଳା ୱେଟ୍ ହବାର ଗୋଟେ ବହୁତ ବଢ଼ିଆ ବେନିଫିଟ୍ ହେଉଛି ଏଇଆ, ଟ୍ରଲି ବ୍ୟାଗ୍ ଉପରେ ରୋଡ଼ରେ ଆପଣ କେଉଁଠି ଲଗେଇକି ବସିପାରିବେ, ଏକ୍ଜାକ୍ଟଲି ଲାଇକ୍ ଜ୍ୟାଙ୍କଲିନ୍। ବଢ଼ିଆ ନା? ଟେନସନ୍ ବି ନାହିଁ, କେଉଁଠି ନାହିଁ, ନିଜ ଚେୟାର ନିଜେ ସାଙ୍ଗରେ ଧରିକି ବୁଲିବ ନା। କେମିତି ଲାଗୁଛି ତମକୁ?
ମତେ ଭଲ ଲାଗୁଛି। ମୁଁ ବସିବି, ତମେ ମତେ ଜଗିବ।
ଚଲତା ଫିରତା ଚେୟାର ନେଇକି ବୁଲୁଛୁ ନା ତୁ। ତ ଆମେ ଏବେ ଆକ୍ଚୁଆଲି ବସ୍ ପାଇଁ ୱେଟ୍ କରୁଛୁ।
ବସ୍ ଷ୍ଟାଣ୍ଡରେ ବସ୍ ପାଇଁକି ୱେଟ୍ କରୁଛୁ।
ପଠାଣକୋଟ ଯିବା ପାଇଁକା। ତ ଇନ୍ତଜାରରେ ଆଉ ମ୍ୟାଡ଼ାମଙ୍କର ତ ଚେୟାର ଗୋଟେ ବୁଲୁଛି, ଆଉ ଟାଣି ଟାଣି ଚେୟାର ନେଇକି ଯାଉଛି। ତାର ଭିତରେ କପଡ଼ା ନ ଦଉ, ତାର ଉପରେ ବସି ପଡୁଛି ସବୁ ନା।
I like it, I like it.
ଠିକ ଅଛି।
ଚାଲ ଦେଖିବା, ବସ୍ ଆସୁ, ତାପରେ କଥା ହବା।
ସୋ ଏବେ ଆମେ ବାହାରି ପଡ଼ିଛୁ ପଠାଣକୋଟ୍ ପାଇଁକି। ଆକ୍ଚୁଆଲି ବସ୍ରେ ଯେଉଁଥିରେ ଆମେ ବସ୍ରେ ଚଢ଼ି ଯାଇଥିଲୁ, କିନ୍ତୁ ସେ ବସ୍ରେ ଟୋଟାଲି ନା ସିଟ୍ ଥିଲା ନା ଜାଗା ଥିଲା। ଆଣ୍ଡ ଆମେ ଭାବିଥିଲୁ ଭୋଲଭୋ ବସ୍ ଆସିବ ବୋଲି, ବଟ୍ ସେଇଟା ଗଭର୍ଣ୍ଣମେଣ୍ଟର ବସ୍ ଥିଲା ଆଣ୍ଡ ଯେଉଁଟାକି ବହୁତ ହି ଖରାପ ଥିଲା ରୋଡ଼ରେ, ଏଇ ରୋଡ଼ରେ ଯିବା ପାଇଁକି। ତ ଆମେ ଆଉ ସେ ରିସ୍କ ନେଲୁନି କି ବସ୍ରେ ଆସିବା ପାଇଁକି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟ୍ୟାକ୍ସି କଲୁ ଦୁଇ ଜଣ ଆଣ୍ଡ ଟ୍ୟାକ୍ସିରେ ଆମେମାନେ ବାହାରି ପଡ଼ିଲୁ। ତ ଅବିକା ଏଇ ରୋଡ଼ରେ ଆମେ ଯାଉଛୁ ପଠାଣକୋଟ୍ ପାଇଁକି। ଆଣ୍ଡ ଏତେ ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖେଇବା ପାଇଁକି ବାସ୍ ରେକର୍ଡ଼ିଂ କରିଥିଲୁ ଆମେମାନେ। ଆଣ୍ଡ ଆପଣମାନେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ ଭ୍ୟୁ ଗୁଡ଼ା କେମିତି ଲାଗିଲା।
ପୁରା ଅଲଗା ପ୍ରକାର ଲାଗିଲା। ମୁଁ କହିଲି ଟିକେ ତ ଫଟୋ ଉଠେଇବା, ଭିଡ଼ିଓ ଟିକେ ରେକର୍ଡ଼ କରିବା ବନୁଛି। ୱାଓ, ସେଟା ସେଇଠି ଯେଉଁ ଡ୍ୟାମ୍ ଦେଖୁଛନ୍ତି, ସେଟା ରଞ୍ଜିତ ସାଗର ଡ୍ୟାମ୍। ବାକି ବ୍ୟୁଟି। ଗୋଟେ ପିଲାକୁ ଡ୍ରାଇଭର କହିଲା କି ଫଟୋ ଫଟୋ ଉଠେ ମ୍ୟାଡ଼ାମ୍। ଏତେ ନିଦ ନା, ମୁଁ ଫଟୋ ଫଟୋ ଉଠେଇବିନି, ମୁଁ ଶୋଇବି। ସେଇଟା ଡ୍ୟାମ୍ଟା, ରଞ୍ଜିତ ସାଗର ଡ୍ୟାମ୍ଟା। ଏଇଟା ପାଣି ବୋହିକି ଯାଉଛି। ଆଉ ସେଇ ଜାଗାରେ ସେ ଗୋଟେ ପଏଣ୍ଟ ହେଇଛି, ସେଇଠି ସବୁ ଫଟୋ ଉଠାଉଥିଲେ। ତତେ ଯେତେବେଳେ ଉଠେଇଲି ମୁଁ।
ଆମେ ମାନେ ପଠାନକୋଟରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, ମାନେ ଏତେ ପାହାଡ଼ ଉପରୁ ଅବିକା ପୁରା ରୋଡ଼ରେ ଆସିଗଲୁଣି ପୁରା ତଳକୁ। ଆଣ୍ଡ ବାସ୍ ଦେଖିବାକୁ ପଡ଼ିବ, ଅବିକା ଆମେ ଟ୍ରେନ୍ ପାଇଁକି ଯାଉଛୁ। ଯଦି ଟ୍ରେନ୍ ଆଭେଲେବଲ୍ ହେଲା ହେଲା, ଯଦି ନ ହେଲା ଦେନ୍ ପୁଣି ବାଏ ରୋଡ଼ ହିଁ ଯିବାକୁ ପଡ଼ିବ ଜାମ୍ମୁ ଯାକେ।
ସୋ ଗାଇଜ୍, ଆମେ ଏଇନା ଆସିକି ପହଞ୍ଚିଗଲୁ। ଏବିକା ତ ବସ୍ରେ ଯାଉଛୁ। ପଠାନକୋଟରେ ପହଞ୍ଚି ଯାଇଥିଲୁ। ଆମକୁ ବସ୍ ମିଳିଗଲା ଜାମ୍ମୁ ପାଇଁକି। ଜାମ୍ମୁ ତକ ହିଁ ବସ୍ ଯାଉଛି, ତାପରେ ସେଠୁ ଜାମ୍ମୁରୁ ଶ୍ରୀନଗର ପର୍ଯ୍ୟନ୍ତ ଚେଞ୍ଜ କରିକି ଯିବାକୁ ପଡ଼ିବ। ସୋ ଅବିକା ଆମେ ଜାମ୍ମୁ ପାଇଁକି ଟ୍ରାଭେଲ୍ କରୁଛୁ ଆଣ୍ଡ ଅରବିନ୍ଦ କ'ଣ କରୁଛନ୍ତି ଦେଖୁଛି। ମୁଁ ରେକର୍ଡ କରିବି ବୋଲି ମୋତେ ଲାଇଟ୍ ପକେଇଥିଲେ।
ଆରେ ତୁ କହ, how excited you are?
ତମେ ବି କୁହ।
ନା ନା, ଏଇଟା it is one of
It was my planning.
ହଁ, it was your plan. ଏଇଟା ତୋର ଗୋଟେ ସବୁଠୁ ମାନେ ଗୋଟେ ଟୁ do ଲିଷ୍ଟରେ ଥିଲା କି?
ଆମ ଦି ଜଣଙ୍କର ଥିଲା।
ଫାର୍ଷ୍ଟ ତୋର ଥିଲା ଯେତେବେଳେ ତୁ ପଞ୍ଜାବ ଯାଇଥିଲୁ, ତାପରେ ସେଟା ମୋର ହେଇଗଲା, କିନ୍ତୁ ଫାର୍ଷ୍ଟ ତୋଠୁ ଇନହେରିଟ ହେଇଥିଲା ମୋ ପାଖକୁ।
ହଁ, ବାସ୍ ଗଲା ପରେ ମତେ ଏଇନା ତ ଲାଗୁଛି ଡଲହାଉସିରୁ ଆସିଲା ପରେ କି ଥଣ୍ଡାଟା କେମିତି ଲାଗିବ।
ଥଣ୍ଡା ତ ଟିକେ ଲାଗିବ, ବଟ୍ ହଁ।
ଟିକେ ନାଇଁ, ବହୁତ ଲାଗିବ।
ହଁ।
ବଟ୍ it's okay, 2-3 ଦିନ ପାଇଁ ଏକ୍ସପିରିଏନ୍ସ କରିଦେବା। ଚାଲ, ଏନ୍ଜୟ।
ସୋ ଆମେ ଜାମ୍ମୁରେ ପହଞ୍ଚିଲା ପରେ ଏକ ତ ପ୍ରଥମେ ପ୍ରୋବ୍ଲେମ୍ ହେଲା କି ଆମେ ଏଇଟା ଜାଣିନଥିଲୁ କି ସେଠି ପହଞ୍ଚିଲା ପରେ ଆମ ନେଟୱାର୍କ ପଳେଇବ ବୋଲି, କାହିଁକିନା ଆମ ସିମ୍ ଏଠି ଯେଉଁଗୁଡ଼ା ୟୁଜ୍ କରୁଛୁ ସେଠି ଚାଲେ ହିଁ ନାହିଁ। ତ ଆମେମାନେ ଫାର୍ଷ୍ଟ ଗୋଟେ ହୋଟେଲ ନେଇଗଲୁ, ଯାଇକି ଗୋଟେ ରୁମ୍ ନେଇଗଲୁ। ଆଣ୍ଡ ଏଇଠି ଅଛନ୍ତି ଅରବିନ୍ଦ। ଆମେ ଖାଇବା ଅର୍ଡ଼ର କରିଦେଲୁ। ଖାଇବା ଅର୍ଡ଼ର କରିସାରିଲା ପରେ ଦେନ୍ ଆମେ ଭାବିଲୁ କି ଏତେ ଟ୍ରାଭେଲ୍ କରିସାରିଛୁ ତ ଆଟଲିଷ୍ଟ ଟିକେ ରେଷ୍ଟ ନେଇଯିବା ଗୋଟେ ଦିନ, ତାପରେ ଆମେ ପ୍ରପର୍ ପ୍ଲାନ୍ କରିବା କି ଆମେ ଶ୍ରୀନଗର ପାଇଁ କେମିତି ବାହାରିବା। ଆମ ଏଣ୍ଟାୟାର ଜର୍ଣ୍ଣି ଭିତରେ ଏଇଟା ଗୋଟେ ସବୁଠୁ ସ୍ମଲ୍ ଭ୍ଲଗ୍ ଥିଲା ଆପଣମାନଙ୍କ ପାଇଁକି, ବାସ୍ ଗୋଟେ ଇନଫର୍ମେସନ୍ ଦେଇଦେବାକୁ କି ଆମେ ଡଲହାଉସିରୁ ଆସିକି ଜମ୍ମୁରେ ପହଞ୍ଚି ଯାଇଛୁ ତାକେ। ଆଣ୍ଡ ମେନ୍ ଜିନିଷ ହେଉଛି କି ଯେଉଁଟା ଆମର ସିମ୍ ନଥିଲା ବୋଲି ଆପଣମାନଙ୍କୁ କହିଲି, ସେଇଠୁ ଜମ୍ମୁରୁ ଆମେମାନେ ଗୋଟେ ସିମ୍ କିଣିଲୁ ଯେଉଁଟାକି କାଶ୍ମୀରରେ ହିଁ କେବଳ କାମ ଦେବ, ଜାମ୍ମୁ କାଶ୍ମୀର। ତ ଏଠି ଆସିଲା ପରେ ସେ ସିମ୍ କାମ ଦେବନି ଦିଲ୍ଲୀ ଆସିଲା ପରେ, ବସ୍ ଏଇଟା କେବଳ ଜାମ୍ମୁ ଆଉ କାଶ୍ମୀର ପାଇଁକି ହିଁ ଆଭେଲେବଲ୍ ସେ ସିମ୍। ସେଠୁ କିଣିଲା ପରେ ଆମେ ଖାଇସାରିକି ଟିକେ ଏମିତି ଜାମ୍ମୁ ଏକ୍ସପ୍ଲୋର୍ କରିବା ପାଇଁ ବାହାରିଲୁ କି ରାତିରେ ନାଇଟ୍ ଆଉଟ୍ କେମିତି ରହୁଛି ୟାଙ୍କର, କ'ଣ ରହୁଛି। ବଟ୍ ବହୁତ ହି ଥଣ୍ଡା ଥିଲା। ଦେନ୍ ଆମେମାନେ ସେମିତି ନର୍ମାଲ୍ ବୁଲିକି ହିଁ ରୁମ୍ ପଳେଇ ଆସିଥିଲୁ। ସୋ ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ କି ଆମେ ଜମ୍ମୁରୁ ଶ୍ରୀନଗର, କାଶ୍ମୀର କେମିତି ବୁଲାବୁଲି କଲୁ, ତା ପାଇଁକି କ'ଣ ସବୁ କରିବାକୁ ପଡ଼ିଲା, ତ ସେଇଟା ନେକ୍ସଟ ଭ୍ଲଗ୍ରେ କୁହାହେବ। Till then, bye bye, take care.